ମହିଳା କ୍ରିକେଟ ବିଶ୍ୱକପ୍ 2025ର ସେମିଫାଇନାଲରେ ଭାରତୀୟ ମହିଳା ଦଳ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ଅନୁଷ୍ଠିତ ଏହି ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 49.5 ଓଭରରେ 338 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଜବାବରେ ଭାରତ 339 ରନ୍ର ବିଜୟ ଲକ୍ଷ୍ୟକୁ ଆହୁରି 9 ବଲ୍ ବାକି ଥାଇ 48.3 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ବିଶ୍ୱକପ୍ ଇତିହାସରେ ଏହା ସର୍ବବୃହତ୍ ରନ୍ ଚେଜ୍ ଭାବେ ରେକର୍ଡ ହୋଇଛି। ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଫୋବେ ଲିଚଫିଲ୍ଡ 119 ରନ୍, ଏଲିସ୍ ପେରି 77 ରନ୍, ଆସଲେ ଗାର୍ଡନର 63 ରନ୍ ଏବଂ ବେଥ୍ ମୁନି 24 ରନ୍ କରିଥିଲେ। ଭାରତ ପକ୍ଷରୁ ଶ୍ରୀ ଚରଣୀ ଏବଂ ଦୀପ୍ତି ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ନେଇ ଅଷ୍ଟ୍ରେଲିଆର ବଡ଼ ସ୍କୋରକୁ ସୀମିତ କରିଥିଲେ। ଅଷ୍ଟ୍ରେଲିଆର ପକ୍ଷରୁ କିମ୍ ଗାର୍ଥ ଦୁଇଟି ୱିକେଟ୍ ନେଇଥିଲେ। ଭାରତର ବିଜୟର ନାୟିକା ଥିଲେ ଜେମିମା ରୋଡ୍ରିଗସ୍। ସେ ଅପରାଜିତ 127 ରନ୍ କରି ଦଳକୁ ବିଜୟ ଆଡ଼କୁ ନେଇଯାଇଥିଲେ। କ୍ୟାପ୍ଟେନ୍ ହରମନପ୍ରୀତ କୌର 89 ରନ୍ର ଲଢ଼ୁଆ ଇନିଂସ ଖେଳି ତାଙ୍କୁ ସମର୍ଥନ ଦେଇଥିଲେ। ହରମନପ୍ରୀତ ଏବଂ ଜେମିମା ମିଶି ଚତୁର୍ଥ ୱିକେଟରେ 167 ରନ୍ର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ଗଢ଼ିଥିଲେ। ଶେଷରେ ଜେମିମା ଏବଂ ଅମନଜୋତ କୌର ଅପରାଜିତ ରହି ଦଳକୁ ବିଜୟ ଦେଇଥିଲେ। ଏହି ବିଜୟ ସହ ସାତଥର ଚାମ୍ପିୟନ ଅଷ୍ଟ୍ରେଲିଆ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଛି। ଆସନ୍ତା ରବିବାର ଫାଇନାଲରେ ଭାରତର ମୁକାବିଲା ଦକ୍ଷିଣ ଆଫ୍ରିକା ସହ ହେବ। ଏହି ଐତିହାସିକ ବିଜୟ ଭାରତୀୟ ମହିଳା କ୍ରିକେଟର ନୂଆ ଅଧ୍ୟାୟ ଆରମ୍ଭ କରିଛି। ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରି ଭାରତ ଟ୍ରଫି ଜିତିବାର ସ୍ୱପ୍ନ ଦେଖୁଛି। ଜେମିମାର ଆକର୍ଷଣୀୟ ଶତକ ଏବଂ ହରମନପ୍ରୀତଙ୍କ ଅର୍ଦ୍ଧଶତକ ଦଳର ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଛି। ସମଗ୍ର ଦେଶ ଫାଇନାଲରେ ଭାରତର ପ୍ରଦର୍ଶନକୁ ଅପେକ୍ଷା କରି ରହିଛି। ଏହି ରୋମାଞ୍ଚକର ସେମିଫାଇନାଲ କ୍ରିକେଟ ପ୍ରେମୀଙ୍କୁ ଉତ୍ସାହରେ ଭରିଦେଇଛି।